ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେନି ରେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ବନ୍ଦ ହେଇଛି ଦେଉଳେ। ହେଇ, ଇଏ ତ କାକି ପୁରା ଓଡ଼ିଶୀ ଡ୍ୟାନ୍ସର ମାଷ୍ଟର ଇଏ। ଓହୋ, କାଲି ନାଚ ହବ ତ। ଆକ୍ଚୁଆଲି ଏବେ ଆକ୍ଚୁଆଲି ପ୍ରାକ୍ଟିସ୍ ଟିକେ କରୁଥିଲେ, କାହିଁକିନା ବହୁତ ଦିନ ହେଲା ଡ୍ୟାନ୍ସ ଫ୍ୟାନ୍ସ ସବୁ ବନ୍ଦ ହେଇଗଲାଣି।
ମୁଁ ନିଜେ ନାଚିଛି, କିନ୍ତୁ ନିଜେ ଭୁଲି ଯାଇଛି।
ଦେଖ, ଡୁବୁଳି ଆକ୍ଚୁଆଲି କାହିଁ ନା ଆକ୍ଚୁଆଲି ଡୁବୁଳି ଡେଲି ନାଚ ଯାଉଛି ଏଣେ ସେ ଯେହେତୁ
କିନ୍ତୁ ମୁଁ ଉଠେଇଛି। କାକି ଆମର ସୁପର ଡ୍ୟାନ୍ସର।
କାଇଁ ଗୀତରେ ଗାଇଲ? ଆ ଆ ହଁ, ଗାଇଲ। ଏଇ ପ୍ୟାଣ୍ଟ ଧରିକି ଗାଇବ।
ନା ନା, ତମେ ଗୀତ ଗାନ, ତମେ ଏମିତି କର।
ହଁ।
ଏଇଟା କଣ? ଏଇଟା କି ଷ୍ଟେପ ଥିଲା? ନାଚିବି ନା।
ହଁ।
ସେଇଟା କର, ଏଇଟା କର।
ହଁ।
ନାଚିବି ରାତି
ଏଇ କିସ ହେଇଛି? କିସ ତୁ ଭାଇ, ଏଇଟା କିସ? କାକି ଏଇରେ ସେ ନାଚିଲା ନା? କାକି ଯାଇ ଡେଲି ଦେଖୁଛନ୍ତି, ମାନେ ମ୍ୟାକ୍ସିମମ୍ ଟାଇମ୍ ଯାଆନ୍ତି ସେଠିକି ଯେତେବେଳେ ପ୍ରୋଗ୍ରାମ ହୁଏ, କିନ୍ତୁ ଆଜି ଯାଏ ଶିଖିପାରିଲେନି ଗୋଟେ ଷ୍ଟେପ୍। ହଁ, ଭାଉଜ ନାଚ। ହେସ୍, ତମେ ଛୋଟ ଛୁଆ, ତମେ ଶିଖିନ। ଦେଖିବ, ଭାଉଜ ଗୋଟେ ନାଚିଦେଲ। ହଁ, ଷ୍ଟେପ୍ ନାଚ ଗୋଟେ, ଡୁବୁଳି ଶିଖ, ନାଚିବ। ହଁ, ନା ନା, ସେ ନାଚେନି। ନା ନା, ହେସ୍ ନା, ସେ ଭଲ ନାଚ। ଭାଉଜ ନାଚି ଦେଖିବ। ହଁ, ବାନ୍ଧି, ହଁ, ମୋ ଦୁଇ ପାଦେ। ହଁ, ଘୁଙ୍ଗୁର ଗୁରୁ। ହଁ, ଏଇ।
ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ।
କାଟୁନି। ହେ, ଭଲ ନାଚ, କିଛି ଗୋଟେ ନାଚ।
ସାର ନାଚୁଛୁ, ମୁଁ ପୁଣି ହସି ହସି ଛୁଆ କେତେ ଛାଡ଼ିଦେବି।
ହଁ।
ହଲେଇବନି, ଏମିତି କର, ଏମିତି କର, ଏମିତି କର।
ହଁ।
ଦୁଇ ପାଦେ। ଦୁଇ ଏଇଟା ପୁରା ସହଜ ଷ୍ଟେପ୍।
କିଛି ହଁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏମିତି କର। ଗୀତ ଲଗାଉନ, ମୁଁ ନାଚି।
ହଁ, ଗୀତ ଲଗେଇମି। ହଉ।
ତୁ ନ କହୁନୁ।
ହଁ, ମୁଁ ଗୀତଟା ବଜେଇ, ମୁଁ ପ୍ରଥମରୁ ବଜେଇନି ହେଲା।
ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ନାଚ, ନାଚ।
ଗାଇବି ଗୀତ
ହଁ, ନାଚ, ତୁ ନାଚ।
ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେନି ରେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ହଁ।
ଅଙ୍ଗେ ସାଜି ଦିଅ ମୋର ଶାଢ଼ୀ କାଞ୍ଚନ, ପ୍ରଭୁ ହୋଇଥିବେ ବେଶ ବଡ଼ ଶିଖର, ରତ୍ନ ପଲଙ୍କରେ ଦିଶୁଥିବେ ସୁନ୍ଦର, ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୁଁ ନାଚିବି ନାଚିବି ତା ଝଙ୍କା ଗୀତ ତାରି ନୂପୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଚ ମଣ୍ଡପେ।
ହଁ। ଏଟା ଶିଖ ନା। ହେଇ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ପନିପରିବା ପାଇଁ କିଣା ଚାଲିଛି। ତ ଆକ୍ଚୁଆଲି ଭାଇ ଆସିଥିଲେ ନେଇକି, ଦେଖିପାରୁଥିବେ କଳମ ଶାଗ ଆଉ ତା ସହିତ ଭେଣ୍ଡି। ଆଉ ଦେଖ, ପୁରା ଫ୍ରେଶ୍ ଭେଣ୍ଡି। ଗଛ ଲଗେଇଛ ନା କିଣିକି ଆଣିକି ବିକ୍ରି କରୁଛ? ହଁ। ଆଉ ଦେଖ, ତ ଜାଣିଥିବେ ମୋର ଫେଭରେଟ୍ ହେଉଛି କଳମ ଶାଗ। ତ ଆଜି କଳମ ଶାଗ କେତେ ରଖା ଦେଖ। ଆଉ ରଖିଲୁନି ଦିଟା କୁଳେଇବ ନା ସେତିକି? ଆଉ ଦେହରେ ଖାଲି ପାଣି ଉଛୁଣିବା ବା।
ରଖିଦେଲେ କ'ଣ ହବ କହୁନି, ପଚି ଯାଉଛି।
ଯାହା ଖାଇବା ଆଜି ସାଙ୍ଗେ ସାଙ୍ଗେ।
ହଁ, ସବୁବେଳେ ଆଉଛ ନା?
ଏ ମେଘ ମେଘ ହେଲା ନା।
ଆସିଲୁନି ଆଉ। ତମର ବୁଢ଼ୀ ନାହିଁ ନା?
ଶାଗ ତଳଟା ଅଛି।
ଶାଗ ତଳଟା ଅଛି।
ଅଛି ବୋଲି ତ ଧିମି ଯାଇଛି।
ଶାଗ ତଳା ବୁଢ଼ୀ ନାହିଁ, ଯାହା ହଉ।
ସେ କିସ କରି ସେ ଯେ ବୁଡ଼ି ଯାଉଥିଲା, ତାକୁ କାଟୁଥିଲୁ।
ହୁଁ ହୁଁ
ସେ କାଟିଦେଲେ ପଚିଯିବ, ତାର ଯେତେ ଲମ୍ବା ହଉଛି ହଉ।
ହଉ ହଉ, ଚାଲ।
ଆଉ 10 ଟଙ୍କା ବାକି ରଖିଲ, ଦେଉନ 10 ଟଙ୍କା।
ନା ନା, ଥାଉ। ଏ ଭାଇ ଆମର ଆସନ୍ତି ସବୁବେଳେ, ତ ଦେଇକି ଯାଆନ୍ତି। ଆଉ ଚାଲନ୍ତୁ, ଆପଣ ଦେଖୁ ଯାହା ଦେଖିପାରୁଥିବେ, ସାଇନ ଆମର ସେ ଗାଧେଇ ପଳେଇ ଆସି। ଆଉ ସେ କିଛି କରୁଛି ଦେଖ, ତା କେହି କିଛି କହିନାହିଁ। ସେ ଦେଖ, ତା କେଇଠି କେଇଠି ଯିବ ଦେଖ ଖାଲି।
ମତେ ମତେ ଭୋଗ ଦିଅ ମତେ ମତେ।
ମନେ ପଡ଼ୁନି ବାପା, ସେ ମାଗିତେ ଆଇଲା, ଭୁଲି ଯାଇଛି। ଭଲ ଏ ହାତ ଯୋଡ଼ିକି। ହଁ, ତାପରେ?
ମତେ ଭୋଗ ଦିଅ।
ହଁ।
ମତେ ପାଞ୍ଚ ଦିଅ।
ପାଠ।
ପାଠ ଦିଅ।
ହଁ।
ଖୋଲ।
ହଁ, ତାପରେ ଆଉ କିସ? ଆଉ କିସ ଠାକୁର ଦେବେ ତୋତେ?
ଠାକୁରେ।
ହଁ।
ମତେ ଭୋଗ ଦିଅ।
ଭୋଗ।
ମତେ ପାଠ ଦିଅ।
ହଁ, ତାପରେ? ହଁ ହଁ, ଥାଉ, ଦେ ନମ ହେଇପଡ଼। ତୁ ବହୁତ ମାଗିଦେଲୁ, ଦେ ନମ। ହଁ ହଁ ହଁ, ହେଇଗଲା, ସରିଗଲା। ସେ ବୁଦ୍ଧି ଦବାଟା ଭୁଲି ଯାଇଛି, କହୁଛି ପାଠ ଦିଅ, ଭୋଗ ଦିଅ, ତାପରେ ପୁଣି ଠାକୁର। ହଁ, ଚାଲ।
ମତେ ଭୋଗ ଦିଅ, ମତେ ପାଠ ଦିଅ।
ହଁ।
ମତେ ପାଠ ଦିଅ।
କିସ ପାଠ ଦିଅ?
କିଏ କିବି କିବି?
କେହି ନା, ତୁ ଏଠି ବସ, ତୁ ବସିକି ଭଲ ଗ। ହଁ, ଭଲ ବସିକି କାଇଁ ହଉନି? ହଁ।
ମତେ ଭୋଗ ଦିଅ, ମତେ ପାଠ ଦିଅ।
ହଁ।
ହେଇଚିଟା।
ହେଇଗଲା। ବୁଦ୍ଧି ନାହିଁ?
ବୁଦ୍ଧି ଦିଅ।
ହଁ, ଭଲ ମାଗିଦିଅ।
ପାଠ ଦିଅ।
ହଁ।
ବୁଦ୍ଧି ଦିଅ।
ହଁ, ହେଇଛି ଏତିକି। ଏବେ ଭଲ ତଳେ ନ ହେଇକି ଜୟ ଜଗନ୍ନାଥ କାହିଁ ତ କଲୁନି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସରିଗଲା। ଓ, ସିନ୍ଦୁର ଟିକେ ମାରିଦେଲା ମୁଣ୍ଡରେ। ହଉ, ହେଇଛି। ହଁ, ହେଲା, ଯିବା। ଆଉ ତଳେ ଭଲ ନଈ ପଡ଼ି ଗୋଟେ ଜୁହାର ହେଇପଡ଼। ହଁ ହଁ, ଚାଲ ଯିବା। ହଁ, ଚାଲ। ଓହ, ଗାମୁଛା ପିନ୍ଧି ଦେଖ। ଚାଲ। କିସ ନେଇଛି ତୋର?
ସବୁ କଥାଟା ନେଇ ସାରିଲାଣି।
କିସ କଥା ନେଇ ତୋର କହିଲୁ ଟିକେ ଦେଖିଆ।
ସବୁ କଥା ପଚାରି ପଚାରି ସବୁ କଥା ନେଇକି ଗୁଣିଆ ହେଇକି।
ହଁ।
ଆଉ ଘର ଚଳେଇବ, ପଇସା ପତ୍ର ଦୁଆର।
ତୋ କମ୍ବର ଛାଡ଼ିଲା ନା ମତେ କହ?
କିଛି
ତୋ କମ୍ବର ଛାଡ଼ିଗଲା ନା ଜେଜେମା?
କଣ ଭଲ ତମର ଏଇଟା ଧରିଥିଲା ଏଇଟା।
ଛାଡ଼ିଲା ନା ଟିକେ, କମିଲା ନା ଟିକେ ମତେ କହ।
ଟିକେ କମିଛି, ଟିକେ କମିଛି ମୁଠିଟା।
ଉଚା ଉଚା, ଗଣ୍ଠି ଛଡ଼ା ଦେମି, ଗଣ୍ଠି ଛଡ଼ା ଦେମି, ଉଚା ଠିକ୍ କରିଦେମି, ଗଣ୍ଠି ଠିକ୍ କରିଦେମି। କମ୍ବର ଠିକ୍ ହେଲା କି ନାହିଁ କହ, ସତ କଥା କହ।
କମ୍ବର ଟିକେ
କମିଯା ଟିକେ। ହଁ, ଗୋଡ଼ ଗୋଡ଼ ଠିକ୍ କରିଦେମି, ଗୋଡ଼ ବି ଠିକ୍ କରିଦେମି।
ପିମ୍ପିଣି ବିନ୍ଧୁଲା।
ତାପରେ ଗୁଡ଼କୁ ଦେଇଦେଲା।
ଗୋଡ଼ ଠିକ୍ କରିଦେମି ହେଲା, ଗୋଡ଼ ଠିକ୍ କରିଦେମି। ତୁ ଗାଳି ଦେଉଛୁ, ସେ ଗାଳି ଦେବା ବନ୍ଦ କର।
ତୁ ମୋ ଠାକୁରଙ୍କୁ ନେଇଛୁ ଆଉ ଭଲ କରିବୁନି ଆଉ କିଛି କହୁଛୁ? ଆଁ, ବେ ଗଣେଶ ମଳିରୁ ଜନ୍ମ, ତୁ ଶହେ ମଳିକି ନେଇଯାଉଛୁ, ମୋ ଗଣେଶ ଠାକୁରଙ୍କୁ ନେଇଯାଉଛୁ।
ମାନେ ତୋ ମଳିରୁ ଗଣେଶ ଠାକୁର ତିଆରି ହେବେ?
ଆଉ
ଜେଜେମା, ଟିକେ ଠାକୁରଙ୍କୁ ଡର ଲୋ।
ଡରିମି କିସରେ?
ଜେଜେମା।
ବେ ଗଣେଶ ହଉଛି ମଳିରୁ ଜନ୍ମ।
ମାନେ କିସ କହିମି କିସ କହିବାକୁ ମୁଁ କିସ କହିବି?
ଆଉ ତୁ ତ ମଳି ନେଇଯାଉଛୁ, ମୋ ଠାକୁରଙ୍କୁ ନେଇଯାଉଛୁ, ମୁଁ ହଇରାଣ ଅବସ୍ଥା ଭୋଗୁଛି।
ଜେଜେମା, ଆଉ ଟିକେ ମଥା ଟିକେ ଚୁଟି ଦଉନୁ ଆଜି।
ନା, ଚୁଟି ଗୁଡ଼ା।
ତୋର ଏତେ ରୋଗ ଭଲ କରିନି, ତୁ ଟିକେ ମତେ ଦବୁନି ଚୁଟି ଟିକେ ଦବୁନି?
ନା।
ହେଁ ଜେଜେମା, ଦବୁନା ଟିକେ ଚୁଟି ଦେଲ।
ତୁ ମୋ ଲକ୍ଷ୍ମୀକି ନେଇକି, ନା, ମୋ ଲକ୍ଷ୍ମୀ ନେଇକି ଚଳୁଛୁ।
ଏ ଲକ୍ଷ୍ମୀ ନେଇ ତ
ଚଳୁଛୁ ମୋ ଲକ୍ଷ୍ମୀକି ନେଇକି।
ଜେଜେମା, ଜେଜେମା ଲୋ, ଦଉନ ଲୋ। ତ ନା ପାର୍ବତୀ କିଏ ଦେଇଥିଲା ଲୋ? ତୁ ପର୍ବତ ଭଳିଆ ଡେଙ୍ଗା ବୋଲି ସେଥିପାଇଁ ପାର୍ବତୀ ଦିଆହେଇଛି ନା କି ସାଲା?
ହଁ।
ଆଉ ଲୋ?
ବଡ଼ ଭଉଣୀ ନା ସରସ୍ୱତୀ।
ଓ, ତୋ ନା ପାର୍ବତୀ।
ଆଉ ମୋ ନା ପାର୍ବତୀ।
ହଁ।
ମୋ ସାନ ଭଉଣୀ ନା ବାସନ୍ତୀ।
ଇସ୍ ବାପ, ପୁରା ଭଗବାନଙ୍କ ନାଁ ଦିଆହେଇଛି।
ସରସ୍ୱତୀ ପୂଜା ହେନ୍ତା, ନହେଲେ ବାସନ୍ତୀ ପୂଜା ହେନ୍ତା, ତ କିଛି କରୁନ। ଆଉ ମୋର ଲକ୍ଷ୍ମୀକି ଆଣିକି କଳସ ବୁଡ଼େଇନି 12 ବର୍ଷ ମୋର ପୂଜା କରିବ।
ହଁ, ହଉ, ତୁ ଗୋଟେ କାମ କରନି ଟିକେ ଜେଜେମା।
ନା ନା, କିଛି ଦେବିନି।
ତୁ ଗୋଟେ କାମ କର, ଟିକେ ଗୋଟେ ଚୁଟି ଦେ, ମୁଁ କାମ ଟିକେ ଲଗେଇ ଦିଏ ଦେ।
ନା ନା, ଚୁଟି ନେଇ କିଛି କରୁଛୁ?
କିସ କରିମିଲେ ତୋର କିଛି କରୁନାହିଁ, ତୁ ମିଛ କଥା କହୁଛୁ ଜେଜେମା ନା।
ହଁ, ଚୁଟି ନେଇ କିଛି କରୁଛୁ।
କିଛି କରୁନାହିଁ, ତୁ ଦେ ଚୁଟିଟା ଦେ ମତେ।
ଚୁଟିର ସବୁ କିଛି, ଗୋଟେ ଲକ୍ଷୀ ଚୁଟି ଥାଏ ଜାନା।
ତୋ ଲକ୍ଷୀ ଚୁଟି।
ଜେଜେବାପା ମଲା ବେଳେ ଗୋଟେ ଲକ୍ଷୀ ଚୁଟି ଏଇଠି ଫର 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 ଡାକି ଉଠିଲା। ଯେତେବେଳେ ଉଠେଇଲେ, ସେତେବେଳେ ମୁଁ ଖୁକାକୁ କହୁଛି, ମାନେ ଚୁଟିଟା ଫରୁକୁଛି, ସେ ଚୁଟିରେ ଜୀବନ ଅଛି, ତମେ କାହିଁକି ନେଇଯାଉଛ?
ଚୁଟି ନେଇଗଲା ତୋର ଛିଡ଼େଇକି।
ଆଉ ନା, ସେଇ ଚୁଟିର ଜୀବନ ଥିଲା।
ହଁ।
ସେ ଚୁଟିର ତାର ଜୀବନ ଥିଲା, ସେ ସିନା ଆଁ କରିଦେଲା।
ତୁ କେ ସ୍କୁଲରେ ପାଠ ପଢୁଥିଲୁ କଣ ଲୋ?
ହେ, କେ ସ୍କୁଲରେ ପାଠ ପଢିଥିଲି ତୁ ଜାଣିନୁ କି?
ତୁ କେ ସ୍କୁଲରେ ପାଠ ପଢୁଥିଲୁ?
ଗୋଟେ କାମୁଡି ପକେଇଲା ଆହୁରି କହିଲା ସୁସୁଲିର ତା ଟିକେ ତୋର।
ତୁ କି ପାଠ ପଢୁଥିଲୁ ମତେ କହନେ, ତୁ ମତେ କହ, ତୁ ମତେ କହ, କେ ସ୍କୁଲରେ ପାଠ ପଢୁଥିଲୁ?
କିଏ କାଟି ଦେଇଥିଲା, ପାଣି ବୁଲେଇ ଦେଇଥିଲା, ତିନିଟା ଗାର କିଏ କାଟି ଦେଇଥିଲା, ପାଣି ବୁଲେଇ ଦେଇଥିଲା। ଇଏ ତାର ମାନିଲାନି, ସେଇ ଡେଇଁ ପଡିଲା।
ହଁ, ତୁ ମତେ କହ। ଏଇ ଜେଜେମା, ଜେଜେମା ଲୋ, ତୁ ଏଇ ତୁ ମତେ କହ।
ସେଇ ଡେଇଁ ପଡିଲା।
ତୁ କେ ସ୍କୁଲରେ ପାଠ ପଢୁଥିଲୁ ମତେ କହ।
ଡେଇଁ ପଡିକି ସେ ତ ସଞ୍ଜବେଳେ ତ ନିଆଁ ଭଳିଆ କିଛି ଖସି ପଡିଲା।
ଇଏ ତ ଷ୍ଟାର୍ଟ ହବା କି ଶୁଣିବନି ତ କାହାରି କଥା।
ଛଟପଟ ଛଟପଟ ହେଲା, ଆଉ କଥା କହିପାରିଲାନି, ପାଟି ପଡିଗଲା ଆଉ।
ହଁ ନା।
ହେ, ମୁଣ୍ଡର ସେଇ ଚୁଟିଟା ଯୋଉ ଫର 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 ଉଡୁଥିଲା, ସେଇ ଚୁଟିଟା ଲକି ଚୁଟି।
କାକି କେଇଠି କଥା ସବୁ କାଢୁଛି?
ସେଇ ଚୁଟିଟା ଲକି ଚୁଟି, ତୁ ଜାଣିନୁ କେଉଁଠି କେଉଁଠି ତୁ ଜାଣିନୁ ବା। ସାପ କାମୁଡ଼ିଲେ ମଣିଷକୁ ଭଲ କରନ୍ତି କେରକମ?
ମୁତିକି ଛିଞ୍ଚି ଦିଅନ୍ତି।
ନା, ସେ ଚୁଟିର ତାର ଅଛି, ସେଇ ଚୁଟିର ଜୀବନ ଥିଲା, ଲୋକକୁ ଫୁଙ୍କିକି ବଞ୍ଚଉଛନ୍ତି।
ହଉ ହଉ ହଉ।
ଗୁଣିଆ।
ହଁ, ତୋ ଗୋଡ଼ ଭଲ ହେଇଛି ନା?
ଚୁଟିର ଜୀବନ ରୁହେ ସାପ କାମୁଡ଼ିଲେ।
ତୋ ଗୋଡ଼ ଭଲ ହେଇଛି ନା?
ଏଇଆଣେ ମୁଁ ତ ଛୁଣଗାଇ।
ସାପ କାମୁଡ଼ିଲେ ମୁତିଆ ମାନେ କାମୁଡ଼ି ଦିଅ, ମୁତି ଦେ ପିଇଦେନେ।
ମୋତି ବି ଛାଡ଼ିଯିବ କି କଥା। ତ ଜାଣିଥିବେ, କାଲି ଯେଉଁ ମାଉସୀ ଶାଗ ନେଇକି ଆସିଥିଲା, ତ ଶାଶୁ ବସିଯାଇଛନ୍ତି ତାକୁ ବନେଇବାରେ। ତ ଆଜି ତ ସେ ପୋଇ ଘାଣ୍ଟ ଦେଇକି କରିଥାନ୍ତ, ପୋଇ ସରି ତାକୁ ଆକୁ ଚିଙ୍ଗୁଡ଼ି ମାଛ ପକେଇକି କରିଥାନ୍ତୁ। ରାଜା ନେଇ ଆସିବ ଯାଅ।
କି ବାପା କାହିଁ?
ବାବା ଯିବ ବା। କାଲି ନେଇ ଆଇଲ ସନ୍ଧ୍ୟାବେଳେ ଏଇ ମାଳବତରୁ। ଆଉ
ରଖିଦବା ଶାଗ କିଛି
ରଖିଦେ।
କାଲି ଖାବ।
କାଲି କଥା ଦେଖିଥାନ୍ତେ, ରାତିରେ ଯୋଉ ମିଳିଥାନ୍ତା କାଲି କରିଥାନ୍ତେ ଘାଣ୍ଟ। ଖାଲି ଭଲ ଲାଗିବନି, ଚିଙ୍ଗୁଡ଼ି ଟିକେ ପକାଇଲେ ତା ଟେଷ୍ଟ କିଛି ଅଲଗା।
ଚିଙ୍ଗୁଡ଼ି ପଡ଼ିବ, ନହେଲେ ମାଛ ମୁଣ୍ଡ ପଡ଼ିଲେ ପଡ଼ିବ। ମାଛ
ମାଛ ମୁଣ୍ଡ ଟେଷ୍ଟ।
ଚିଙ୍ଗୁଡ଼ି ବଢ଼ିଆ ଲାଗିବ।
ମାଛକୁ ପୋଇ ଘାଣ୍ଟ।
ପୋଇ ଶାଗ ଘାଣ୍ଟକୁ, ପୋଇ ଶାଗକୁ ଚିଙ୍ଗୁଡ଼ି ମାଛ।
ଛୋଟ ଛୋଟ ଚିଙ୍ଗୁଡ଼ି ନୁହଁ, ବଡ଼ ବଡ଼ ଚିଙ୍ଗୁଡ଼ି ଦରକାର। ଝିଅ ଚିଙ୍ଗୁଡ଼ି ପୁରା ବଡ଼ ବଡ଼।
ତୁ ଖାଇକି ବଡ଼ ପାଟିରେ।
20 ଗ୍ରାମ ଲେଖା ହେଇଥିବ ସେ ଚିଙ୍ଗୁଡ଼ି।
20 ଗ୍ରାମ।
ଇଏ ଗିରାମ।
ମାର ସେ ଆଳୁ ଖାମ୍ପଡ଼ ତା ମୁହଁକୁ।
ଦେଖିଥିଲା କେବେ?
ଖାଇଛନ୍ତି ଥରେ, ଆମ ଗଡ଼ିଆରେ ହେଇଥିଲା ଦେଖା।
ତମ ଗଡ଼ିଆରେ?
ଏଇଠି ଏଇଠି, ଏଇଟା କଣ ଆମର?
ବାପ ଗଡ଼ିଆରେ ଖାଇଥିଲି।
ମୋ ବାପ କଣ ଆଉ ସେଟା କଣ ମୋର ହେଇଗଲା?
ଆଉ ଏଠି ତୋର।
ଏଇଟା ମୋ ଗଡ଼ିଆ ବା।
ଏଇଟା ତୋ ଗଡ଼ିଆ।
ଗୋରୁ ନେଇକି ଆସିଥିଲା ଆଉ।
କୋଉ ଘର ଏଇଟା ତ ଘର।
ବାହାରେ ନେଇକି ଯାଇଥିଲି।
ଆଳୁ ଖାମ୍ପୁଡ଼, ଆଳୁ ଖାମ୍ପୁଡ଼।
କି?
ଖାମ୍ପୁଡ଼। ମଜା ମଜା।
କଣ ସେ କହିବେ ତମେ ସେ?
ମୁହଁ ଖାମ୍ପୁଡ଼ ମୁହଁକୁ।
ଏଇଟା ନିଅ।
ଶାଗ ପିଇଦେଲୁ କଣ?
ପୋଇ ଶାଗଟା ବା ନରମ ହେଇଛି।
ନାଇଁ, ଏଇଟା ସବୁ ପକେଇବ ନା?
ନା, ବସନ୍ତ ହେଇଛି ଶାଗ।
ଦେଖୁନ, ଏଇଟା ଖଣ୍ଡ ଖଣ୍ଡ କରିଦିଅନି।
ପୁରା ନରମ ହେଇଛି ଆଁ।
ବାଇଗଣ କାଇଁ?
ବାଇଗଣ ଆଣି।
ମୁଠା ରଖିଦିଅ, ଆଉ ଥରେ ବକତ ରନ୍ଧା ହବ।
ବାଇଗଣ କେତେଟା ନେବି?
ବାଇଗଣ କେତେଟା ନେବି ସେ ପଚାରୁଛି, କହ।
ହଁ, ସିଏ କହିବେ ଗୋଟେ ବା, ଯେଡ଼େ ବଡ଼ ବଡ଼ ବାଇଗଣ ହେଇନି କେତେ ଟଙ୍କା ଏଇ ଗୋଟା ପୁରା କେତେ ମୋର?
ଛୋଟଟା ବଡ଼ଟା ଦେନା, ପାଣି ଷାଠିଏ ଟଙ୍କା।
ମାନେ ମୋଠୁ ସେ ଆହୁରି କାଇଁ, ସବୁ ତ ବଡ଼ ବଡ଼ ବାଇଗଣ ଆଣିଛ। ସବୁ ତ ବଡ଼ ବାଇଗଣ ଆଣିଛ। ଏଇଟା ନିଅ, ଛୋଟ ଏଇଟା ପକେଇବ।
ନା, ହେ ଗୋଟେ।
ଏତିକି କିଲେ ବାଇଗଣ, ପାଞ୍ଚଟା ବାଇଗଣ କିଲେ।
ଆପଣ ଜାଣିଥିବେ, ଏଇ ଯେଉଁ ପ୍ରବଳ ବର୍ଷା ହେଇଥିଲା, ତ ବର୍ଷାରେ ତ ଜାଣିଥିବେ ଆମ ମାଟି ସବୁ ଧସି ଯାଇଥିଲା ଗଡ଼ିଆକୁ। ଆଉ ଦେଖିପାରୁଥିବେ, ଆଜି ବାବା ହେରିକା ତାକୁ ଶୁଣିବା କ'ଣ କରୁଛନ୍ତି ନା, ଟୋଟାଲି ମାଟି ଏଠି ଫିଲ୍ଅପ୍ କରୁଛନ୍ତି। କାହିଁକିନା ଯଦି ଫିଲ୍ଅପ୍ ନ କରିବି, ଯଦି ବର୍ଷା ପୁଣି ହେବ, ପୁଣି ପୁରା ଧସିକି ପଳାଇବ। ଆଉ ଜାଣିଥିବେ, ଆଗରୁ ବନ୍ଧ ଥିଲା ଏସି ତାର, ମାନେ ଦେଖ ଏବେ, ଦେଖ ଏବେ ଖାଲି ଏଠି ଖାଲ, ମାନେ ଏବେ ଆଉ ଯିବା ଆସିବା କରିହେଉନି। ପୁଣି ଆମେ ଏବାଟେ ବୁଲି ଯାଉଛୁ। ଦେଖ କେତେ ବନ୍ଧ ଥିଲା ନାହିଁ ଦେଖ। ଆଉ ଦେଖିପାରୁଥିବେ, ଏପଟରେ ସେମାନଙ୍କ ଖାଇଛି, ତ ତାକୁ ବାବା ମାଟି ପକାଉଛନ୍ତି। ଆଉ ଦେଖ, ତ ଯେହେତୁ ଏଠି ମେସିନ୍ କିଛି ଆସିପାରିବନି, ତ ସେଥିପାଇଁ ମୁଣ୍ଡରେ ବୋହିକି ନେଇ ମାଟି ପକାଇତେ ପଡ଼ିବ। ତ ଭାଇ ତାର ଏଠି ତାକୁ କାଟିକି ଦେଉଛି ମାଟିକି, ବାବା ତାର ନେଇ ସେଠି ପକାଉଛନ୍ତି। ମାନେ ଆଉ କିଛି ଉପାୟ ନାହିଁ, ସେଇଭଳିଆ ପକାଇତେ ପଡ଼ିବ। ଏଇଟା ଯଦି ନ ଫିଲ୍ଅପ୍ କରାହେବ, ପୁଣି ଯଦି ବର୍ଷା ହେବ, ଇଏ ଧସିଯିବ। ତ ଏଇଟା ଫିଲ୍ଅପ୍ କରିଦେଲେ ଆ ଦେହରେ ପ୍ରେସର୍ ରହିବ ଆଉ ଧସିବନି ଯେମିତି। ଆଉ ଏପଟରେ ଦେଖିପାରୁଥିବେ, ମା ଭିତରେ ବସିଯାଇଛି ରୋଷେଇ କରିବାରେ। ଆକ୍ଚୁଆଲି ଏବେ ଚାଲିଛି ମସଲା କଷା। ତ ଆକ୍ଚୁଆଲି ଏବେ ମୁଁ ଟିକେ ଯାଇଥିଲି ମାର୍କେଟ, କାହିଁକି ନା ଚିକେନ୍ ନେଇକି ଆସିଲି ଟିକେ। ତ ଆଜି ଘରେ ଚିକେନ୍ ହେବ, ତ ବହୁତ ଦିନ ହେଲା ହେଇନାହିଁ। ତ ଆଜି ଭାବିଲି ଟିକେ ଚିକେନ୍ କରିଦେବୁ, କାହିଁକିନା ମାଛ ଜାଣିଥିବେ ଯେଉଁ ବର୍ଷା ହେଉଥିଲା। ତୁମେ ଖାଇବ? ହଁ, ଖାଇଦିଅ। ଜାଣିଥିବେ ମାଂସ ମାଛ ଯେଉଁ ହେଉଥିଲା ବାର ବାର ଏ ସପ୍ତାହ ସାରା, ତ ଭାବିଲି କି ଆଜି ଟିକେ ଚିକେନ୍ ଫିକେନ୍ କରିବି। ତ ସେଥିପାଇଁ ଚିକେନ୍ ନେଇକି ଆସିଲି ଶୁଣିଆ। ତ ଆସିଲା ବେଳକୁ ମା ତାର ଏପଟରେ ମସଲା ରେଡ଼ି କରିଦେଲାଣି। ଆଉ ଏପଟେ ଦେଖିପାରୁଥିବେ, ବାବୁଲା ତାର ସାଙ୍ଗେ ବସି ଯାଇଛି ନଡ଼ିଆ ଛଡ଼େଇବାରେ। ତ ଆସିଥିଲା ବାବୁଲା ବୁଲତେ, ମା ତାକୁ କହିଲା ନଡ଼ିଆ ଟିକେ ଛଡ଼େଇ ଦେନେ, ତାର ବସି ତାର ନଡ଼ିଆ ଛଡ଼ଉଛି। ଆଉ ଇଏ ଦେଖ, ଇଏ ଛଡ଼େଇଲାଣି। ବାପା କାଇଁ ତୁ ଛଡ଼ଉଛୁ?
ହଁ, ଚୁଟି ନେକେ ପାଲନ କପାଳୁଛୁ।
ତ ଭଲ କାଟ ଦେ, ସେ ଟାଣିବ ଟିକେ। ବାହାରୁ ନାହିଁ, ତାକୁ ଦେଇ ଟାଣିଦେ। ସେ ଟାଣିବ, ତାକୁ ଦେ ଟାଣିବ। ସେ ଟାଣିବ, ଏ ଛଡ଼ିବନି, ତାକୁ ଛଡ଼େଇ ଦେ, ଟିକେ ମାରିଦେ ଟିକେ, ସଣ୍ଡୁଆ ଟିକେ ମାରିଦେ।
ବାହାର ଯୋ ଟାଣିଦେଲେ।
ତା ସଣ୍ଡୁଆ ମାରି ଦେଇଦେ, ସେ ଛଡ଼ ଦଉ, ଟାଣି ଦଉ ତାର। ସେ ଟାଣି ଟାଣି ପାରୁନି କି ଟାଣିବ ଦେଖ। ସଣ୍ଡୁଆ ଦେ।
ଦରକାର ନାହିଁ ସେଠି, ଖାଲି ଟାଣ।
ହବନି। ତାଟେ ଛଡ଼େଇ ଦେ ଟିକେ।
ମତେ
ତୁ ସଣ୍ଡୁଆ ଟିକେ ମାରିଦଉନୁ ତାକୁ ଟିକେ, ମାରିଦେ, ସେଟା ଖୋଲିବ। ହଁ, ମାର ଟିକେ ଭଲ ଟିକେ ମାରିଦେ ଖାଲି, ଖୁସି ହେଇଯିବ। ନା, ହବନି।
ପ୍ରେସର ଦେଇଦେଲେ ମୋର ବାହାରିଯିବ ଏଠି। ତୁ କାଟ ତୁ।
ଦେ ଦେ ଦେ।
ଶଙ୍କର ଶଙ୍କର।
ନା। ହଁ, ବାহ, ହେଲା। ଆଉ
କାଟିଦେଲ।
ଆଉ କାଟିଦେଲା। କିଏ କାଟିଲା ବାବା? ତୁ କାଟିଲୁ?
ମୁଁ କାଟି। ନା, ଚିରି ମିରି ପାରିବିନି।
ଖାଇବ ନଡ଼ିଆ।